ଚଉଠି ରାତିରେ ହଠାତ୍ ସ୍ୱାମୀର ହ୍ୱାଟ୍ସଆପ୍କୁ ସ୍ତ୍ରୀର ଗୋଟିଏ ଭିଡ଼ିଓ ଆସିଲା। ସ୍ୱାମୀ ଖଟ ଉପରେ ଥିଲା, ସ୍ତ୍ରୀ ଓଢ଼ଣା ଟାଣି ସ୍ୱାମୀ ପାଖରେ ବସିଥିଲା। ଆଉ ଦୁହିଁଙ୍କ ଭିତରେ କଥା ହେଉ ହେଉ ସ୍ୱାମୀ ସେଇ ଭିଡ଼ିଓକୁ ଖୋଲି ଦେଇଥିଲା। କ'ଣ ଦର୍ଶକ ବନ୍ଧୁ, ସେ ଭିଡ଼ିଓରେ ସ୍ତ୍ରୀ ଆଉ ଜଣେ ଯୁବକ ସହ ଉଲଗ୍ନ ହେଇଥିବାର ଭିଡ଼ିଓ ସ୍ୱାମୀ ଦେଖିଦେଇଥିଲା। ହଁ ଆଜ୍ଞା, ଏ ହେଉଛନ୍ତି ସେହି ସ୍ୱାମୀ ସ୍ତ୍ରୀ। ସ୍ୱାମୀ ହେଉଛି ପ୍ରଦୀପ ଆଉ ସ୍ତ୍ରୀ ହେଉଛି ଶିବାନୀ। ଦୁଇ ଜଣଙ୍କର ନୂଆ ନୂଆ ବିବାହ ହୋଇଥିଲା। କୁଣିଆ ମୈତ୍ର ସମସ୍ତେ ଘରେ ଗଦା ହେଇଥିଲେ। ଆଉ ଅନ୍ୟପଟେ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ଚଉଠି ରାତି ଥିଲା। ଦର୍ଶକ ବନ୍ଧୁ, ଚଉଠି ରାତିରେ ପ୍ରଦୀପ ଆଉ ଶିବାନୀ ଖଟ ଉପରେ ବସି କଥା ହେଉଥିଲେ। ଏତିକି ବେଳେ ହଠାତ୍ ପ୍ରଦୀପର ମୋବାଇଲକୁ ହ୍ୱାଟ୍ସଆପ୍ରେ ଗୋଟିଏ ମେସେଜ ଆଉ କିଛି ଫଟୋ ଭିଡ଼ିଓ ଆସିଥିଲା, ଯାହାଫଳରେ ଏତେ ରାତିରେ କିଏ ପ୍ରଦୀପକୁ ହ୍ୱାଟ୍ସଆପ୍ରେ ମେସେଜ କରୁଛି ଏମିତି କିଛି କହି ସେ ମେସେଜକୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଶିକି ପଢ଼ିଥିଲେ ଆଉ ସେଇ ଫଟୋ ଭିଡ଼ିଓକୁ ଦୁଇ ଜଣ ମିଶିକି ଦେଖିଥିଲେ। କିନ୍ତୁ ଦେଖିଲା ବେଳକୁ ସେ ମେସେଜ ଅନ୍ୟ କୌଣସି ମେସେଜ ନଥିଲା, ସେ ଥିଲା ନୂଆ ନୂଆ ବାହା ହେଇଥିବା ଶିବାନୀର ବାହାଘର ପୂର୍ବରୁ ଭଲ ପାଇଥିବା ସେଇ ପ୍ରେମିକର ମେସେଜ। ଶିବାନୀ କାହାକୁ ଭଲ ପାଉଥିଲା, କାହା ସହିତ ସମ୍ପର୍କ ରଖିଥିଲା ଆଉ ବିବାହ ପୂର୍ବରୁ କେତେ ପୁଅଙ୍କ ସହିତ ସମ୍ପର୍କ ରଖିଥିଲା, ତା ସବୁକିଛି ସ୍ୱାମୀ ପାଖକୁ ମେସେଜ ଆସିଥିଲା। ଆଉ ଯେଉଁ ମେସେଜକୁ ପଢ଼ି ସ୍ୱାମୀର ଗୋଡ଼ ହାତ ଯେମିତି ଥରିବାକୁ ଲାଗିଥିଲା। ଦର୍ଶକ ବନ୍ଧୁ, କାରଣ ଯେଉଁ ସ୍ତ୍ରୀକୁ ସେ ବିବାହ କରି ଏଇ 2ରୁ 3 ଦିନ ତଳେ ଘରକୁ ଆଣିଛି, ଯେଉଁ ସ୍ତ୍ରୀ ସହିତ ସ୍ୱାମୀ ଚଉଠି ମନାଇବାକୁ ଯାଉଛି, ସେହି ସ୍ତ୍ରୀର ଏମିତି ସତ ସ୍ୱାମୀ ପାଖକୁ ଚାଲି ଆସିଛି। ସେତିକି ବେଳେ ଦର୍ଶକ ବନ୍ଧୁ, ସବୁକିଛି ଜାଣିଲା ପରେ ଶିବାନୀ ମଧ୍ୟ ସବୁ ସତକୁ ମାନି ନେଇଯାଇଥିଲା। ଆଉ ହଁ, ମୁଁ ପୂର୍ବରୁ ଅନେକ ପୁଅଙ୍କୁ ଭଲ ପାଇଥିଲି, ଅନେକ ପୁଅଙ୍କ ସହିତ ସମ୍ପର୍କ ରଖିଥିଲି ବୋଲି ସ୍ୱାମୀ ଆଗରେ ସତ କହିଦେଇଥିଲା। ଯାହାଫଳରେ ଏପଟେ ରାଗରେ ଗରଗର ହେଇଥିବା ସ୍ୱାମୀ ପ୍ରଦୀପ ସେଇଠି ଚଉଠି ଖଟ ଉପରେ ସ୍ତ୍ରୀ ଶିବାନୀର ତଣ୍ଟି ଚିପି ମାରି ଦେଇଥିଲା। ଆଉ ସ୍ତ୍ରୀ ମରିଗଲା ପରେ ସ୍ୱାମୀ ପ୍ରଦୀପ ନିଜେ ସେ ଘର ଭିତରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲା। ପରେ ସକାଳ ପାଇଥିଲା ଆଉ ଡେରି ପର୍ଯ୍ୟନ୍ତ କେମିତି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି କହି ଘର ଲୋକ ଆସି କବାଟ ପିଟିଥିଲେ। ପରେ କବାଟ ଭାଙ୍ଗିବା ପରେ ଜଣାପଡ଼ିଥିଲା କି ଚଉଠି ଖଟ ଉପରେ ଦୁଇ ଜଣଙ୍କର ଶବ ପଡ଼ିଥିଲା। ହଁ ଆଜ୍ଞା, ଏମିତି ଗୋଟିଏ ଘଟଣା ଅଯୋଧ୍ୟାରେ ଘଟିଯାଇଥିବା ବେଳେ ଚଉଠି ରାତିରେ କେମିତି ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଯାଇଥିଲା ତାକୁ ନେଇ ସମସ୍ତେ ଯେମିତି ସନ୍ଦେହ କରିଥିଲେ। କିନ୍ତୁ ପରେ ପୋଲିସ ଆସିଲା, ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ଆଉ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ମୋବାଇଲକୁ ମଧ୍ୟ ପୋଲିସ ଚେକ୍ କରିଥିଲା। ସେତେବେଳେ ଜଣାପଡ଼ିଥିଲା କି ସ୍ୱାମୀର ହ୍ୱାଟ୍ସଆପ୍କୁ ଏମିତି କିଛି ସବୁ ମେସେଜ ଆସିଥିଲା। ଆଉ ପରେ ସ୍ତ୍ରୀର ପୋଷ୍ଟମର୍ଟମ ରିପୋର୍ଟ କହିଥିଲା କି ସ୍ତ୍ରୀକୁ ତଣ୍ଟି ଚିପି ମରାଯାଇଥିଲା। ତାପରେ ଘଟଣା ସାମ୍ନାକୁ ଆସିଥିଲା କି ସ୍ୱାମୀର ଏପରି ମେସେଜ ପରେ ସ୍ୱାମୀ ନିଜେ ସ୍ତ୍ରୀକୁ ହତ୍ୟା କରିଛି ଏବଂ ପରେ ସ୍ତ୍ରୀ ମରିଗଲା ପରେ ସ୍ୱାମୀ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛି। ଯାହାଫଳରେ ଅଯୋଧ୍ୟା ଅଞ୍ଚଳର ଏମିତି ଗୋଟିଏ ଘଟଣା ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।